ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆ ଦଳ ଗଠନ କରିବା ନେଇ ମୋକିମ ଦେଇଛନ୍ତି ବଡ଼ ବୟାନ। ଓଡ଼ିଆ ନବବର୍ଷ ପୂର୍ବରୁ ଗଠନ ହେବ ଆଞ୍ଚଳିକ ଦଳ। ଅନେକ ଯୁବ ନେତୃତ୍ୱଙ୍କୁ ନେଇ ସୁଯୋଗ ରହିଛି। ବହୁ ଯୁବ ନେତୃତ୍ୱ ଆମ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି। କିଏ ସେ ନେତା ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଭିନ୍ନ ନେତାଙ୍କ ସହିତ ଆଲୋଚନା ଜାରି ରହିଛି ବୋଲି ମୋକିମ କହିଛନ୍ତି। ବିଜେପି ସରକାର ବିରୋଧରେ ହାୱା ବହୁଛି, ବିଜେଡି ଏବଂ କଂଗ୍ରେସର ବିକଳ୍ପର ଆବଶ୍ୟକତା ରହିଛି ବୋଲି ମୋକିମ ସ୍ପଷ୍ଟ କରିଛନ୍ତି ଏବଂ ସାରା ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ମହମ୍ମଦ ମୋକିମ ସ୍ପଷ୍ଟ ଭାବରେ ଯେତେବେଳେ କହିଛନ୍ତି, ଓଡ଼ିଶାରେ ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ, ଓଡ଼ିଆ ନବବର୍ଷ ପୂର୍ବରୁ ଆଞ୍ଚଳିକ ଦଳ ଗଠନ କରାଯିବ। ମହମ୍ମଦ ମୋକିମଙ୍କର ଏଭଳି ବୟାନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା, ଅନେକ ଯୁବ ନେତୃତ୍ୱ ସାମିଲ ହେବେ, କିଏ ସେମାନେ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଏହା ପୂର୍ବରୁ ବିଜୟ ମହାପାତ୍ରଙ୍କ ସହିତ ଅନେକ ନେତାଙ୍କୁ ମଧ୍ୟ ମହମ୍ମଦ ମୋକିମ ଭେଟି ସାରିଛନ୍ତି, ଯେଉଁମାନେ କି କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ ସହିତ ଯାଜପୁରରେ ମଧ୍ୟ ବୈଠକ ମଧ୍ୟ କରିଛନ୍ତି ମହମ୍ମଦ ମୋକିମ। ୟାରି ଭିତରେ ମହମ୍ମଦ ମୋକିମ ସ୍ପଷ୍ଟ ଭାବରେ କହିଛନ୍ତି, ଖୁବ୍ ଶୀଘ୍ର ଆଞ୍ଚଳିକ ଦଳ ଗଠନ କରାଯିବ ଏବଂ ଆଞ୍ଚଳିକ ଦଳ ଗଠନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଅର୍ଥାତ୍ ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ କହିଛନ୍ତି ରାଜ୍ୟରେ ଖୁବ୍ ଶୀଘ୍ର ଏକ ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ, ଯାହା ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି। ରାଜ୍ୟର ଅନେକ ଉଦୀୟମାନ ଯୁବ ନେତୃତ୍ୱ, ବୁଦ୍ଧିଜୀବୀ ଏକ ବଡ଼ ପ୍ଲାଟଫର୍ମ ଅପେକ୍ଷାରେ ଅଛନ୍ତି ଏବଂ ସେମାନେ ଲଗାତାର ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମୋକିମ, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ବିରୋଧୀ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି, ସେଥିପାଇଁ ଲୋକମାନେ ଏକ ସଶକ୍ତ ବିକଳ୍ପର ଆବଶ୍ୟକତା ଅନୁଭବ କରୁଛନ୍ତି। ତ ରାଜନୀତିରେ କାହା ପାଇଁ କୌଣସି ସ୍ଥାନ କେବେ ଖାଲି ପଡ଼େନି ଏବଂ ଏ ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ନୂଆ ଶକ୍ତି ପ୍ରସ୍ତୁତ ଅଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ସୁଯୋଗ ଦେବା ପାଇଁ ନୂଆ ଦଳ ଗଠନ ଦିଗରେ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ମହମ୍ମଦ ମୋକିମ କ'ଣ କହିଛନ୍ତି, ବରିଷ୍ଠ ନେତା ପ୍ରତିକ୍ରିୟା କ'ଣ ରହିଛି ନୂଆ ଆଞ୍ଚଳିକ ଦଳକୁ ନେଇ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ।
କାର୍ଡ ଖୋଲିଦେଲେ ମୋକିମ, ଓଡ଼ିଶାର ହେବ କି ନୂଆ ଆଞ୍ଚଳିକ ଦଳ? ଭିତ୍ତି ପଡ଼ିଲାଣି କି? ଯୁବ ଛାତ୍ରମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆସୁଛି, ଯାହାର କାର୍ଡ ଖୋଲି ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ କଥା ହେଉଛି ଗୁଡ଼ାଏ କାର୍ଯ୍ୟକ୍ରମ ତା ଭିତରେ ସେ କରୁଛନ୍ତି, ଅନେକ ନେତାଙ୍କୁ ଭେଟୁଛନ୍ତି। ମୋକିମ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ କାର୍ଡ ଖୋଲି ସାରିଲେଣି ବର୍ତ୍ତମାନ ନୂଆ ଦଳ ନେଇକରି?
ନାଇଁ, ଏଥିରେ କାର୍ଡ଼ ଖୋଲିବାର କିଛି ନାହିଁ। ଚର୍ଚ୍ଚା ଆପଣମାନେ କରୁଛନ୍ତି, ମୁଁ ସେଥିରେ ମୁଁ ସେଥିରେ ଆପଣଙ୍କ ହଁରେ ହଁ ମାରିଛି ଏଇଥିପାଇଁ ଯେ ଆମେ ଆଲୋଚନା କରୁଛୁ କ'ଣ ସମ୍ଭାବନା ଅଛି ଓଡ଼ିଶା ପାଇଁ ଏବଂ ସେ ଆଲୋଚନା ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କ ସହିତ କରିସାରିଲୁଣି, ଆଉ କିଛି ଲୋକଙ୍କ ସହିତ କରୁଛୁ ଏବଂ ଏକ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ଚର୍ଚ୍ଚା କ'ଣ ମିଛ?
ଲୋକ ଚାହୁଁଛନ୍ତି ମଧ୍ୟ, ଯୁବ ସମାଜ ଚାହୁଁଛି ଏକ ନୂଆ ପ୍ଲାଟଫର୍ମରେ ଓଡ଼ିଶାରେ କାମ କରିବା ପାଇଁ ଏବଂ ଓଡ଼ିଶା ଯେଉଁପରି ଭାବରେ ଅବହେଳିତ ହେଇଛି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଲାଗି ରହିଛି, ନୂଆପଡ଼ା ଇଲେକ୍ସନ୍ ପରେ ନବୀନ ପଟ୍ଟନାୟକଙ୍କ ଉପରେ ସେ ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କର ସେ ଆସ୍ଥା ରହୁନାହିଁ ଏବଂ କଂଗ୍ରେସ ରସତଳଗାମୀ ହେଇଯାଇଛି। ଏ ସମୟରେ ଯେଉଁମାନେ ନିଜକୁ ରାଜନୀତିରେ ନିଜ ଭବିଷ୍ୟତ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ସେଠି ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଆଉଟଫିଟ୍ ତିଆରି ହୁଅନ୍ତା ଓଡ଼ିଶାରେ ଏବଂ ଆମେ ତାର ନେତୃତ୍ୱ ନିଅନ୍ତୁ ଯୁବ ସମାଜ ଏବଂ ନୂଆ ଢଙ୍ଗରେ ଓଡ଼ିଶାରେ ରାଜନୀତି କରାଯିବ ଏବଂ ଓଡ଼ିଶାର ମାଟି ପାଣି ପବନ ପାଇଁ ଏ ଲଢ଼େଇ ହେବ।
ଯେ ଏ ଯେଉଁ ଲଢ଼େଇ ହେବ, ପ୍ରଥମେ ଉପକୂଳରୁ ଭିତ୍ତି ପଡ଼ିବ ନା ସାରା ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଆଲୋଚନା ଚାଲିଛି?
ଦେଖନ୍ତୁ, ଆଲୋଚନା ଚାଲିଛି ସାରା ଓଡ଼ିଶା ଲୋକଙ୍କ ସହିତ, ଖାସ କରି ଉପକୂଳ ଲୋକଙ୍କ ସହିତ ଅଧିକା ଆଲୋଚନା ଚାଲିଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଯାସ ବାହାରିନି। ଯାହା ବି ହେବ ଓଡ଼ିଶାକୁ ନେଇକି ହେବ, ଓଡ଼ିଶା ରାଜନୀତିକ ପାଣିପାଗକୁ ନେଇକି ହେବ।
ସାର୍, କ'ଣ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଯେହେତୁ ରହିଛି, ଆପଣମାନଙ୍କର ଯେଉଁ ମଞ୍ଚ ସେ କ'ଣ ଏଠି ଲୋକଙ୍କ ଦ୍ୱାରା ଗ୍ରହଣୀୟ ରହିବ?
ଦେଖନ୍ତୁ, ଓଭରନାଇଟ୍ କିଛି ହୁଏ ନାହିଁ, ୟା ପାଇଁ ସମୟ ଦରକାର ଏବଂ ସମୟକୁ ନେଇକି ସଂଗଠନ ଆଗକୁ ବଢ଼ିବ ଏବଂ ଧୀରେ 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 ଓଡ଼ିଶା ଇସ୍ୟୁକୁ ଆଡ୍ରେସ୍ କଲେ ଯଦି ଲୋକଙ୍କ ଆସ୍ଥା ଲାଭ କରିପାରିବ, ତାହେଲେ ସେ ପରିପୂର୍ଣ୍ଣ ହୋଇପାରିବ। ଏବଂ ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି ଓଡ଼ିଶାରେ 25 ବର୍ଷ ଶାସନରେ ରହିଲା। ଗୋଟେ ରିଜନାଲ୍ ପାର୍ଟି ଶାସନରେ ରହିଲା ଏଥିପାଇଁ କି ସେ ସମୟରେ ନ୍ୟାସନାଲ୍ ପାର୍ଟି ଆଉ ବୋଥ୍ କଂଗ୍ରେସ ଆଉ ବିଜେପି ଓଡ଼ିଶାକୁ ଠିକ୍ ବାଟରେ ନେଇପାରିଲେ ନାହିଁ। ଓଡ଼ିଶା ଲୋକ ଅନୁଭବ କଲେ ଯେ ଆମରି ପାର୍ଟି ଆମ ପାଖରେ ଥାଉ, ତେଣୁ ରିଜନାଲ୍ ପାର୍ଟିକୁ ସେମାନେ ଗ୍ରହଣ କଲେ। ତାମାନେ କେଉଁଠି ନା କେଉଁଠି ଆପଣ ଯଦି ବିଗତ ହିଷ୍ଟ୍ରି ମଧ୍ୟ ଦେଖିବେ କି ଓଡ଼ିଶାରେ ଶାସନ ଅଧିକାଂଶ ସମୟରେ ରିଜନାଲ୍ ପାର୍ଟି ଦ୍ୱାରା ହେଇଛି। ତେଣୁ ଓଡ଼ିଶାରେ ସ୍ପେସ୍ ଅଛି, ବିଭିନ୍ନ ରାଜ୍ୟରେ 5, 6ଟି, 4ଟି, 10ଟି, 8ଟି, 7ଟି ରିଜନାଲ୍ ପାର୍ଟି କାମ କରୁଛି ଏବଂ ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ଆମେ ତାକୁ ପୁରା ନକାରାତ୍ମକ କରିପାରିବାନି। ତେଣୁ କେଉଁଠି ନା କେଉଁଠି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ତା ଉପରେ ଆଲୋଚନା ଚାଲିଛି, ପ୍ରୋସେସ୍ରେ ଅଛି, ସମୟ କ୍ରମେ ତା ସାମ୍ନାକୁ ଆସିବ।
ଆଚ୍ଛା, ଇଏ ନେତା କିଏ, ନେତୃତ୍ୱ କିଏ ନେବେ?
ଯାହା ନିଷ୍ପତ୍ତି ଆସିବ ସାମ୍ନାକୁ ଯେ ଦଳ ହେବ କି ନାହିଁ, ସାମାଜିକ ପ୍ଲାଟଫର୍ମରେ ରହିବ କି ନା ଦଳ ତିଆରି କରାଯିବ ଏବଂ କେଉଁମାନେ ତାର ନେତୃତ୍ୱ ନେବେ, କିଏ ତାର ମୁଖିଆ ହେବ, ଏସବୁ ଏ ଯେଉଁ ସମାବେଶ ମାନେ ରଖିଛୁ ଆମେ ସେଇଥିରେ ନିଘଣ୍ଟ ହେବ।
ଓଡ଼ିଆ ନୂଆ ବର୍ଷ ପୂର୍ବରୁ ଆରମ୍ଭ ହୋଇଯିବ।
ଆଶା କରିବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଖୁବ୍ ଶୀଘ୍ର ଗୋଟେ ନୂଆ ରିଜନାଲ ପଲିଟିକାଲ ପାର୍ଟି ହେଉଛି, ଯେଉଁଥିରେ ଯୁବ, ଛାତ୍ର, ମହିଳାମାନଙ୍କର ଅଗ୍ରାଧିକାର ରହିବ ଏବଂ ଓଡ଼ିଶାରେ ଯେଉଁ ସ୍ପେସ୍ ରହିଛି ତାକୁ ପୂରଣ କରିବାରେ ବିଶେଷ ଭାବରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚୈତନ୍ୟ ସାଇଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।